ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି, ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ ଲୋକ। ଦୂଷିତ ପାଣି ପିଇବା ପାଇଁ ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଏବଂ ଗତକାଲି ଖବର ପ୍ରସାରଣ ପରେ ଆଜି ପହଞ୍ଚିଛି ହେଲ୍ଥ ଟିମ୍। ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟାଯାଉଥିବା ବେଳେ ଲୋକ କିନ୍ତୁ ଅଭିଯୋଗ କରୁଛନ୍ତି ସରକାର ଦେଉଥିବା ମେଡିସିନରେ ଭଲ ହେଉନାହିଁ ରୋଗ। ସେପଟେ ୱାଟକୋ ପକ୍ଷରୁ ପାଣି ଟାଙ୍କି ସଫା କରାଯିବା ସହ ଅସ୍ଥାୟୀ ଭାବେ ପିଇବା ପାଣି ଯୋଗାଇ ଦିଆଯାଇଛି। ହେଲେ ଚାରି ମହଲା ଉପରକୁ ପାଣି ବୋହି ନେବା କଷ୍ଟସାଧ୍ୟ ବୋଲି ଲୋକ ଅଭିଯୋଗ କରିଛନ୍ତି। ସପ୍ଲାଇ ହୋଇଥିବା ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା କହିଛନ୍ତି ଲୋକ। ସେପଟେ ଝାଡ଼ାବାନ୍ତିକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ଏନେଇ ଲୋକ ଏଥିରୁ ମୁକ୍ତି ପାଇଁ ମଙ୍ଗଳା ମାଙ୍କୁ ପୂଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ପୂଜା ପାଠ ହେଇଥିଲା, ଝାଡ଼ା ବାନ୍ତି ହେଲା, ଯେମିତି ଭଲ ହେଇନଥିଲା। ଭାବିଲୁ ଆମର ଠାକୁର ଆସିଥିଲେ ତ ଭିତରକୁ, ତ ସେଥିପାଇଁ ଭାବିଲେ କି ଠାକୁର ଆସିଛନ୍ତି, କାଳେ କ'ଣ ଅନୀତି ହେଇଥିବ କି କ'ଣ ବୋଲି, ସେଥିପାଇଁ ରୋଡ଼ରେ ମାନଙ୍କରେ ନେଇକି ପଣା ଦେଇଥିଲେ କାଲି ରାତିରେ। ଗୋଟେ ନନା ଆସିଲେ, ସମସ୍ତେ ମିଳିମିଶିକିରି ନେଇକିରି କେତେ ଜଣ ଅଛନ୍ତି ଆମର ଯେଉଁମାନେ ମେନ୍ ମେନ୍ ଲୋକ ଅଛନ୍ତି ନିବାସରେ, ସେମାନେ ନେଇକି ରାସ୍ତାରେ ପଣା ଦେଇକିରି ଆସିଲେ।
ଦଣ୍ଡ ମହାପ୍ରଭୁ ପଣା ସଂକ୍ରାନ୍ତି ପୂର୍ବରୁ ଆସିଥିଲେ, କିଛି କାହାର ବି କ୍ଷତି ହେଇନଥିଲା। ତାପରେ 8-10 ଦିନ ପରେ ଆସ୍ତେ ଆସ୍ତେ ଲୋକଙ୍କର ଝାଡ଼ା ଧୀରେ ଧୀରେ ଘରେ ଦି ଘର ଏମିତି ଜଣାଶୁଣା ହଉ ସମସ୍ତଙ୍କର ବି ଝାଡ଼ା ବ୍ୟାପିଗଲା, ଝାଡ଼ା ବାନ୍ତି। ଲୋକ ଭାବିଲେ କାଳେ ଠାକୁରଙ୍କ ପ୍ରତି କିଛି ଅବିଚାର ହେଇଥିବ, ତାଙ୍କର କୋପ ଦୃଷ୍ଟି ପଇଲା ବୋଲି, ସେଥିପାଇଁ ପଣା ବି ଆମେ ଦେଲୁ। 11:30 ରାତିରେ ଦୋବାଟିରେ ଯେଉଁ ତିନି ଛକିଆରେ ଦେଲେ ଏ କରିକି ପଣା। ହଁ।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଝାଡ଼ାବାନ୍ତି ବ୍ୟାପିଛି ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବଂ ଲୋକଙ୍କ କହିବା କଥା ଯେ ଯେହେତୁ ସେଠାରେ କିଛି ଦିନ ଧରି ଲଗାତାର ସେମାନେ ଦେଖୁଛନ୍ତି ଏଭଳି ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ବ୍ୟାପୁଛି, ପ୍ରଥମତଃ ଏଥିରେ ପାଣି ଦୂଷିତ ପାଣି ବ୍ୟବହାର କରୁଥିବାରୁ ବ୍ୟାପୁଛି ବୋଲି କୁହାଯାଉଛି। କ'ଣ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାଣି?
ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର ସମୟରେ ବି କେଉଁ ନା କେଉଁଠି ଲୋକଙ୍କର ଭଗବାନଙ୍କ ଉପରେ ଭରସା ରହୁଛି, ମେଡ଼ିକାଲ ବ୍ୟବସ୍ଥା ଉପରେ ଭରସା ରହୁନାହିଁ। ଆମେ ଏଥିପାଇଁ କଥା କହୁଛୁ କାରଣ ଯେଉଁ ଚିତ୍ର ଏବେ ସ୍କ୍ରିନ୍ରେ ଅଛି, ସେ ଚିତ୍ର ହେଉଛି ଯେଉଁ ଝାଡ଼ାବାନ୍ତି ପାଖାପାଖି 5 ଦିନ ଧରି ବ୍ୟାପିଛି ଏବଂ ଗୋଟେ କୋକୁଆ ଭୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ରାଜଧାନୀର ଚନ୍ଦ୍ରଶେଖରପୁରର ଯେଉଁ ଆପାର୍ଟମେଣ୍ଟରେ। ଏବଂ ସେ ଆପାର୍ଟମେଣ୍ଟ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କ କହିବା କଥା ହେଉଛି 5 ଦିନ ଧରି ଲଗାତାର ଭାବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲା ପରେ ବି କୌଣସି ମେଡିସିନ କାମ କରୁନାହିଁ। ସରକାରଙ୍କ ତରଫରୁ ଯେଉଁ ମେଡିସିନ ଦିଆଯାଉଛି, ସେ ମେଡିସିନର ପ୍ରଭାବ ପୁରା ଜିରୋ ରହୁଛି ଏବଂ ଲୋକମାନଙ୍କର ଭଲ ହେବା ବଦଳରେ ଲୋକମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଆଉ ଅଧିକ ପଡ଼ୁଛନ୍ତି। ବୋଧେ ହୁଏ ଭଗବାନଙ୍କର କୋପ ଦୃଷ୍ଟି ପଡ଼ିଛି ବୋଲି ସେମାନେ ବିଶ୍ୱାସ ଏଥିପାଇଁ କରୁଛନ୍ତି, କାରଣ କିଛି ଦିନ ତଳେ ଯେଉଁ ଝାମୁ ଜାତ ହୋଇଥିଲା, ଭଗବାନ ଠାକୁରଙ୍କର ପ୍ରୋସେସନ ତାଙ୍କ ଆପାର୍ଟମେଣ୍ଟ ଭିତରକୁ ଆସିଥିଲା, କିନ୍ତୁ କାଳେ ଠାକୁର କୋପ କରିଛନ୍ତି ଆଉ କାଳେ ସେଥିପାଇଁ ଝାଡ଼ାବାନ୍ତି ବ୍ୟାପୁଛି ବୋଲି ସେମାନେ ସନ୍ଦେହ କରି ରାତି ଅଧରେ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିଛନ୍ତି। ପଣା ଏବଂ ବିଭିନ୍ନ ଫଳମୂଳ ଆଦିରେ ସେ ମାଙ୍କୁ ଆବାହନ କରିଛନ୍ତି। ବୈଦିକ ବ୍ରାହ୍ମଣଙ୍କର ମନ୍ତ୍ରରେ ପୂଜାର୍ଚ୍ଚନା ଚାଲିଛି। ତେଣୁ କେଉଁ ନା କେଉଁଠି ଭଗବାନଙ୍କ ଶରଣ ପଶିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା ଏବଂ ରାତି ଅଧରେ ଶେଷରେ ଝାଡ଼ାବାନ୍ତି ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟରୁ ପଳେଇ ଯାଉ, ସମସ୍ତେ ସୁସ୍ଥ ହୋଇଯାଆନ୍ତୁ ଏବଂ ସମସ୍ତେ ଭଲ ହୋଇଯାଆନ୍ତୁ, ନିରୋଗ ହୋଇଯାଆନ୍ତୁ, ସେଥିପାଇଁ ମେଡ଼ିକାଲ ବଦଳରେ ଭଗବାନଙ୍କ ଶରଣରେ ଏବେ ଆପାର୍ଟମେଣ୍ଟ ବାସୀ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ଯଦିଓ ସେଇଟା ସେ ତାଙ୍କ ବିଶ୍ୱାସକୁ ନେଇକି ଲୋକମାନେ ପୂଜା କରୁଛନ୍ତି, ଆପଣ ଯେଉଁ ଡାକ୍ତରୀ ଟିମ୍ ପହଞ୍ଚିଥିଲେ ସେମାନେ କ'ଣ ପରୀକ୍ଷା କରିଛନ୍ତି? ପାଣିର ପରୀକ୍ଷାରୁ କିଛି ଜଣାପଡ଼ିଲାଣି କି ପାଣିରୁ ହିଁ ବ୍ୟାପୁଛି? ଆଉ ସେଠାରେ ପର୍ଯ୍ୟାପ୍ତ ପରିମାଣର ପାଣି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି କି? କିଛି ଲୋକ କହୁଛନ୍ତି ଯେହେତୁ ସେମାନେ ଚାରି ମହଲା ଉପରେ ରହୁଛନ୍ତି, ପାଣି ତାଙ୍କ ପାଖରେ ପହଞ୍ଚି ପାରୁନି।
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି 5 ଦିନ ତଳେ ଯେତେବେଳେ ଝାଡ଼ାବାନ୍ତି ପ୍ରାଥମିକ ସ୍ତରରେ ବ୍ୟାପିଲା, ଲୋକଙ୍କ ସନ୍ଦେହ ହେଲା କି ବୋଧେ ହୁଏ କେଉଁ କାରଣ ପାଇଁ ହୋଇଥାଇପାରେ। କିନ୍ତୁ ଘର ଡୋର୍ ଟୁ ଡୋର୍, ମାନେ ପିଲାଠୁ ବୁଢ଼ା ସମସ୍ତେ ଯେତେବେଳେ ଆକ୍ରାନ୍ତ ହେଲେ, ସେତେବେଳେ ଜଣାପଡ଼ିଲା ଟାଙ୍କି ଅପରିଷ୍କାର ହୋଇଛି ଏବଂ ଟାଙ୍କିରେ ଯଦି ଦେଖିବେ ଅନେକ ଅପରିଷ୍କାର ଆବର୍ଜନା, ଅଳିଆ ଆବର୍ଜନା ଟାଙ୍କିର ଚତୁଃପାର୍ଶ୍ୱରେ ପଡ଼ୁଥିଲା ଏବଂ ଯାହାକୁ ନେଇ ଆଜି ବି ଖୋଦ୍ ମେୟର ତଦାରଖ କରିଛନ୍ତି ଆଉ ତାଗିଦ ବି କରିଛନ୍ତି। ଆଉ ଦ୍ୱିତୀୟ କଥା, ଯେଉଁ ସରକାରଙ୍କ ଟିମ୍ ଯେଉଁ ଯାଇଛି, ହେଲ୍ଥ ବିଭାଗର ଯେଉଁ ଟିମ୍ ଯାଇଛନ୍ତି, ସେମାନେ ଯାହା ରିପୋର୍ଟ ଆଣିଛନ୍ତି, ଯେଉଁ ନମୁନା ଆଣିଛନ୍ତି, ତା ସ୍ପଷ୍ଟ ଜଣାପଡ଼ିଛି କି ଟାଙ୍କିର ହିଁ ଅପରିଷ୍କାର ପାଣି ପିଇକି ଲୋକଙ୍କ ଦେହ ଅସୁସ୍ଥ ହୋଇଛି। ତେଣୁ କେଉଁ ନା କେଉଁଠି ଟାଙ୍କିକୁ ସଫା କରାଯାଇଛି, ୱାଟକୋ ବିଭାଗକୁ ସଫା କରାଯାଇଛି ଏବଂ ଭଲ ପାଣି ଯୋଗାଇ ଦିଆଯାଇଛି ଏବଂ ଡକ୍ଟରଙ୍କ କହିବା କଥା କିଛି ସମୟ ଲାଗିବ ସମସ୍ତେ ସୁସ୍ଥ ହେବା ପାଇଁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଆଉ ସଚେତନତାର ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଲୋକ ଯେଉଁଠି ଆପଣ କହୁଛନ୍ତି ସତ୍ୟଜିତ ଯେ ପୂଜା ଅର୍ଚ୍ଚନାରେ ବିଶ୍ୱାସ କରୁଛନ୍ତି, ସେମାନେ ଏ କେଉଁ କାରଣ ପାଇଁ ପ୍ରକୃତରେ ବ୍ୟାପୁଛି, କାହିଁକି ବ୍ୟାପୁଛି, କେମିତି ଭଲ ହେବ, ଡାକ୍ତରଙ୍କ ପାଖକୁ ଯିବା, ମେଡିସିନ ଖାଇବା, ଏସବୁ ଉପରେ ସେମାନେ ବିଶ୍ୱାସ ଆଣିବା ଦରକାର ଆଉ ସଚେତନ ରହିବା ମଧ୍ୟ ଆବଶ୍ୟକତା ରହୁଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, କାରଣ ଗୋଟେ ପଟେ ମେଡିକାଲ ଟିମ୍ ଅଛନ୍ତି ଏବଂ ଲୋକାଲ ଯେଉଁ ହସ୍ପିଟାଲର ମୁଖ୍ୟଙ୍କ ପାଖରୁ ଆରମ୍ଭ କରି ସ୍ୱତନ୍ତ୍ର ମେଡିକାଲର ଅଧିକାରୀମାନେ ଅଛନ୍ତି, ଆଶା କର୍ମୀଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଡୋର ଟୁ ଡୋର ବି କ୍ୟାମ୍ପେନ୍ କରୁଛନ୍ତି। ଏବଂ ଆଜି ଯାହା ଚିତ୍ର ଥିଲା ଆପଣ ଦେଖିବେ, ମେଡିସିନ ବି ବଣ୍ଟା ହେଉଥିଲା ଏବଂ ଯେଉଁ ପେସେଣ୍ଟ ମାନେ ରହିଛନ୍ତି ସେମାନେ ଯେ ତଳକୁ ଆସି ନ ପାରୁଥିଲେ, ତାଙ୍କ ପରିବାର ଲୋକ ବି ଆସିକି ORS ପାଖରୁ ଆରମ୍ଭ କରି ଝାଡ଼ା ବାନ୍ତି ପାଇଁ ସେଇ ରିଲେଟେଡ୍ ମେଡିସିନ ନେଇକି ଯାଉଛନ୍ତି। ଏବଂ ଡାକ୍ତରଙ୍କ କହିବା କଥା ହେଉଛି ଯେହେତୁ ଝାଡ଼ା ବାନ୍ତି ପାଣି ମାଧ୍ୟମରେ ବ୍ୟାପିଛି, ତେଣୁ ପ୍ରଥମ ଅବସ୍ଥାରେ ଆପାର୍ଟମେଣ୍ଟକୁ ସଂଯୋଗ ଥିବା ସମସ୍ତ ଟାଙ୍କିକୁ ସଫା କରାଯାଇଛି ଏବଂ ସେଥିରେ ନୂଆ ପାଣି ଦେବା ପୂର୍ବରୁ ଅସ୍ଥାୟୀ ଭାବେ ପାଣି ଯୋଗାଇ ଦିଆଯାଇଛି ଆପାର୍ଟମେଣ୍ଟରେ। ଏବଂ କେଉଁ ଲୋକ ବି ଅଶାନ୍ତି ଏଥିପାଇଁ ହେଉଛନ୍ତି କାରଣ ବାହାର ଟାଙ୍କି ଦିଆଯାଇଛି, କିନ୍ତୁ ଚାରିତାଲା ଉପରକୁ ଲୋକମାନେ ବାଲ୍ଟିରେ ବୋହି ବୋହି, ହାଣ୍ଡି ମାଟିଆରେ ବୋହି ବୋହି ନେଉଛନ୍ତି।
ହୁଁ ହୁଁ
କେଉଁ ନା କେଉଁଠି ଲୋକମାନେ ହଇରାଣ ହରକତ ହେଉଛନ୍ତି।
ହୁଁ ହୁଁ
ଆଉ ତାରି ଭିତରେ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଆମେ କହିପାରିବା 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସେଇଭଳି ଢଙ୍ଗରେ।
ନିଶ୍ଚୟ, 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏଇ ଯେଉଁ ସମସ୍ୟାରୁ ସେମାନେ ବାହାରି ପାରିନାହାନ୍ତି। ଛୋଟ ପିଲା ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ବୟସ୍କ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କୋଉଠି ନା କୋଉଠି ସମସ୍ତେ ଏହାକୁ ନେଇକି ଚିନ୍ତାରେ ରହିଛନ୍ତି। କିନ୍ତୁ ଏବେ ଯେହେତୁ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ମେଡିସିନ ମଧ୍ୟ ଦିଆଯାଉଛି ଯେ ଆଶା କରିବା ଖୁବ୍ ଶୀଘ୍ର ଏ ଝାଡ଼ାବାନ୍ତିରେ ରୋକ ଲାଗିବ ଏବଂ ପାଣିକୁ ନେଇକି ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସିନ୍ହା ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।